ଚା ଭଲ ଲାଗେ।
ହଁ, ଏଇଠି ଆମର ଓଡ଼ିଆ ଭାଇ ଦୋକାନ ପୁରା ଆଳୁଚପ ଫାଳୁଚପ ପଡ଼ିଛି। ଏମିତି କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଡ୍ୟୁଟି ବିଗତ ଦିନ ପରେ ଆମେ ଛୁଟିରେ ଅଛୁ। ଆଉ ଛୁଟିର ମଜା ନେବା ପାଇଁ ଦିନମାନ ଶୋଇ ଶୋଇ ବୋରିଂ ଲାଗିଲା। ଆଉ ଭାବିଲୁ ଆଜି ଯିବୁ, ବୁଲାବୁଲି କରିବୁ ଆଉ ଟିକେ ସନ୍ଧ୍ୟାବେଳେ ଚାହା ପିଇକି, ଯେହେତୁ ଆମେ ଚାହା ପ୍ରିୟ, ଚାହା ପିଇକି ଟିକେ ବୁଲାବୁଲି କରିକି ଆସିବୁ। ଆଗକୁ ପକୁଡ଼ି ବ୍ୟବସ୍ଥା ଅଛି, ପକୁଡ଼ି ପ୍ରସ୍ତୁତି କରାଯିବ। ଆଉ ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ, କିଛି ଏମିତି ଅଛି। ଆଉ ପୁରା ଏମିତି ଆଜି ଦିନମାନ ତ ଏମିତି ପାଗ କରିଛି, କିନ୍ତୁ ସନ୍ଧ୍ୟାବେଳର ଇଭିନିଂ ଭ୍ୟୁ କିଛି ଏମିତି ଅଛି। ଆଉ ୟାଙ୍କ ବ୍ୟାଗ୍ କିଏ ଖୋଲି ଦେଇଛି? ଇଏ ନୂଆ ନୂଆ ବ୍ଲଗ୍ ବନେଇବେ ବୋଲି ତାଙ୍କର ବ୍ୟବସ୍ଥା କରିଛନ୍ତି। ବ୍ୟାଗ୍ କିଏ ଖୋଲି ଦେଇଛି କହିଲେଣି। ତ ଦେଖନ୍ତୁ, ଜହ୍ନ ପଡ଼ିଲାଣି ଆକାଶରେ, ଦିନରେ ଦେଖାଯାଉଛି ଜହ୍ନ। ଆଉ ଷ୍ଟାଣ୍ଡରେ ତେଲ ଦେବା କଥା କହିଲେ ରାଧା। ଆଉ ସନ୍ଧ୍ୟାବେଳେ ବାହାରିଲୁ ଚାହା ପିଇ।
ମୁଁ ମୋ ଜୀବନରେ କ୍ୟାରି ଚଲେଇଲି, ବାଉନ୍ସ ଚଲେଇଲି, ସ୍ପ୍ଲେଣ୍ଡର ଚଲେଇଲି।
ତ ଇଏ ହେଉଛି ଗାଁ ଭିତରର ବାଙ୍ଗାଲୋରର ଦୃଶ୍ୟ, ଯେଉଁଟାକି ମାନେ ନ୍ୟାଚୁରାଲ୍ ଫିଲିଂ ଦେବ ଆପଣମାନଙ୍କୁ, ସହରଠାରୁ ମାତ୍ର 8-10 କିଲୋମିଟର ଦୂରରେ।
ପ୍ରାକୃତିକ କ'ଣ?
ଅନୁଭୂତି।
ହଁ, ସେଇଟା କୁହ, ନ୍ୟାଚୁରାଲ ଫିଲିଂ। ଗୋଟେ ଓଡ଼ିଆରେ କହିଲେ ଲୋକଟେ।
ଆଉ ଆମର ପୁରା ଇଏ ଗଳି ଭିତରେ ଦେଇ ଦେଇ ଆମେ ଯାଇକି ନାଳିରେ ବାହାରିବୁ।
କୋଉ ନାଳି?
ତ ଦେଖନ୍ତୁ, ଏଠି ବହୁତ ଚାଷ ହେଇଯାଇକି ସେସବୁ ବିଲ ପଡ଼ିଆ ପକାଇଦେଲା ମାଲିକ।
ଏଠି ଆଗରୁ କୋବି ଚାଷ ହଉଥିଲା।
ହଁ, ଏଠି କୋବି ଚାଷ ହେଲା।
ଫୁଲକୋବି ହୁଏ।
ହଁ।
କ'ଣ ପାଇଁ ଅନିକା ଚାଷୀ ତା ବିଲକୁ ରଖିଛି, ବନ୍ଦ ରଖିଛି, କୌଣସି ଚାଷ
ସେଟା କ'ଣ ଭାବିଛି ଆଉ କ'ଣଟା କରିବ ଆଉ।
ଜାଣିଥିବ। ଚାଷ ପାଇଁ ଏଇନା ସେମିତି ଉପଯୁକ୍ତ ସମୟ ନାହିଁ।
ହଁ, ସେମିତି ହେଇଥିବ ତାଙ୍କର। ଇଆଡ଼ିକା ଚାଷ ଅଲଗା।
କରିଥିବ, ସେଇ ଚାଷ ପାଇଁ ତାର ଉପଯୁକ୍ତ ସମୟ ନଥିବ।
ହଁ ହଁ ହୁଁ, ହେଇଥିବ।
ଅପେକ୍ଷା କରିଥିବ।
ତ ଦେଖନ୍ତୁ ଆଉ ଏଠିକାର ଦୃଶ୍ୟ। ଛୁଆ ସବୁ ସନ୍ଧ୍ୟାବେଳ ସମୟ, ଛୁଆ ସବୁ କିଏ କୁଆଡ଼େ ଡ୍ୟୁଟିରୁ ଆଉଛନ୍ତି, ସ୍କୁଲ ଗାଡ଼ି ଆସୁଛି, ଛୁଆ ସବୁ ସ୍କୁଲରୁ ବି ଆସୁଛନ୍ତି। ପିଲାମାନଙ୍କୁ ଆଣି ଘରେ ଛାଡ଼ିକି ଯିବ। ଏଠି ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ସାୟଦ ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ।
ହଁ, ଆଉ ଏ ଦେଖନ୍ତୁ ଝିଅଟି କେମିତି ପାଣି ନେଇକି ତାର ଯାଉଛି।
ଭାଇ, 20 ଲିଟର ପାଣି ମୁଣ୍ଡେ ନେଇ ପଡୁଛି।
ଆଉ ଅନଉଛନ୍ତି ଆମର ଭାଇ, ଭାଇଙ୍କର ଭଲ ଲାଗୁଛି। ଭାଇ ଯାଉଛନ୍ତି ଟିକେ ଆମ ଭିଡ଼ିଓରେ ଆସିବାକୁ। ରୁହ। ଆଉ ଇଏ ହେଉଛି ଆମର ମାର୍କେଟ ଏପଟର। ଦେଖନ୍ତୁ, ନୂଆ ଅଟୋଟି ଆସିଲା ପୂଜା ହେଇକି। ଭାଇ କିଣିଲା, ଦୌଡ଼ିବ ଏଥର ହ୍ୱାଇଟ୍ ଫିଲ୍ଡ ମେନ୍ ରୋଡ଼ରେ।
ବଜାର।
ଆଉ ଏଠିକା ବଜାର ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ଲାଗିବ। ଆ ଓ ଓ
ଏଠି ଗୋଟେ ବେସରକାରୀ ଚିକିତ୍ସାଳୟ ଅଛି।
ଆଉ ଇଏ କାର୍ଟି ତ ମାଡ଼ି ଯାଉଛି, ଆଉ ଦେଖିପାରୁଥିବେ। ଆଉ ଏଠି ଚିକେନ୍ ଆମର ଟଙ୍ଗା ହେଇଛି। ଏଠି ଆମର ପରିବା ଯାଏ।
ଘର ନା ଟ୍ରକ୍?
ଏଠି ଆମର 2 ଜଣ ପିଲା ଯାଉଛନ୍ତି କମ୍ପାନୀ ଡ୍ୟୁଟି। ବହୁତ ସାରା ପିଲା କମ୍ପାନୀ ଡ୍ୟୁଟି ଆସୁଛନ୍ତି, କିଛି ଜଣ ସନ୍ଧ୍ୟାବେଳେ ଯିବେ ମଧ୍ୟ ଡ୍ୟୁଟି କମ୍ପାନୀ ଯେଉଁମାନେ କାମ କରୁଛନ୍ତି। କିନ୍ତୁ ସବୁଠାରୁ ବାଙ୍ଗାଲୋରର ପରିବେଶଟା ଆମକୁ ଭଲ ଲାଗୁଛି।
ବାଙ୍ଗାଲୋର ଆପଣ ଦିନରେ ନିଶ୍ଚିତ ପାଇବେ।
ମୋତେ ସ୍ପେସିଫିକ୍। ହଁ, ଆଉ ଦେଖିପାରୁଥିବେ ମାର୍କେଟଟା କେତେ ସୁନ୍ଦର ଦେଖାଯାଉଛି, ଯାହାର ଭ୍ୟୁ ଅତୁଳନୀୟ। ଆଉ ଇଏ ତ ସବୁ ଦୋକାନ। ଆଉ ମୁଁ କେବେ ବି ଏ ମାର୍କେଟ ଏତେ ଖେଳେଇକି ଦେଖିନଥିଲି ଆପଣମାନଙ୍କୁ। ଡାହାଣ ପଟକୁ କେବେ ବି ଖେଳେଇକି ଦେଖିନଥିଲି, ଆଜି ଟିକେ ଖେଳେଇକି ଦେଖେଇ ଦେଉଛି। ଆପଣମାନେ ଟିକେ ଖେଳି ଦିଅନ୍ତୁ। ଭିଡ଼ିଓଟା ନିହାତି ଭାବରେ ଫୁଲ୍ ଭାବରେ ଦେଖନ୍ତୁ। ଆଉ ମାର୍କେଟଟା କେମିତି ଲାଗୁଛି ନିହାତି ଭାବରେ ଆପଣମାନେ କହିବେ।
ଚା ଭଲ ଲାଗେ।
ହଁ, ଏଇଠି ଆମର ଓଡ଼ିଆ ଭାଇ ଦୋକାନ। ଭାଇ କହିଲେ ଏଇ ପଳେଇଲା କ୍ରସ୍ କରିକି ଭାଇଙ୍କ ଦୋକାନ। ଆଉ ଏପଟରେ ସାଇଡ଼୍ରେ ଜିମ୍ ଫିମ୍ ଅଛି, ଆପଣମାନେ ଚାହିଁଲେ। ଇଲୋ ବୋପାଲୋ, ସେ ଗାଡ଼ି ଯାଉଛି, ବାଡ଼େଇ ଦେବ ହାଉଲେ। ଫୋନ୍ରେ ଗପି ଗପି ଯାଉଛି ପାଗେଳା।
ଏଇଠି ଆମର ଓଡ଼ିଆ ଭାଇ ଦୋକାନ ଏଇଠି, ଶ୍ରୀ ଜଗନ୍ନାଥ ଷ୍ଟୋର, ଭୁବନେଶ୍ୱର। ତ ଆସନ୍ତୁ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ କହିକି ଚାଟା ପିଇକି ମୋ କାନ। ତ ସାଙ୍ଗମାନେ, ସିଧା ଆସିଲେ ଆପଣମାନଙ୍କୁ ଏଇଠି ମିଳିବ।
ଏଇ ରୁମରେ ସେ ପଛପଟ ରହୁଛନ୍ତି।
ତ ଭାଇଙ୍କ ଦୋକାନ ଏଇଠି ବରା ଫରା, ଆଳୁଚପ ଫାଳୁଚପ ପଡ଼ିଛି। ଆସିବେ, ଏଇଠି ଖାଇବେ। ଆଉ ଆମର ଜଗନ୍ନାଥ ଫଟୋ ଲାଗିଛି ଏଇଠି। ଆଇଲେ ଆମର ପରିଚୟ ଆଉ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଏଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ।